ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯୋଜନା_ପ୍ରଦୀପକୁ। ପ୍ରତ୍ୟେକ ଥର ପରି ଏଥର ବି ମଧ୍ୟ ଚେଷ୍ଟା କରିଛି, ଆଉ ଏକ ବିଷୟକୁ ନେଇ ଆସିଛି ଆପଣଙ୍କ ସମ୍ମୁଖକୁ। ଆଜି ଆମେ ସେଇ ବିଷୟରେ କଥା ହେବା। ବିଷୟବସ୍ତୁଟି ହେଉଛି ଯେଉଁ ଭତ୍ତାରେ କେଉଁମାନେ ଅଯୋଗ୍ୟ ବିବେଚିତ ହୋଇଥାନ୍ତି, ସେ ବିଷୟରେ ଆମେ ଆଜି କଥା ହେବା। ଏଇ କଥା ହେବା ପୂର୍ବରୁ ଯେମିତି ସବୁବେଳେ ଅନୁରୋଧ କରେ, ଆଜି ବି ସେ ଅନୁରୋଧ ଅଛି, ଯଦି ଆପଣମାନେ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଥାନ୍ତି, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ତାହେଲେ ଆଜିକାର ବିଷୟବସ୍ତୁ ଉପରେ ଆଲୋଚନା କରିବା। ଆଜିକାର ବିଷୟବସ୍ତୁ ଯେଉଁ ଅଛି, ବହୁତ ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଥାଏ କି କେଉଁମାନେ କଟିଯିବେ ଭତ୍ତା ଯେତେବେଳେ ଯାଞ୍ଚ ପ୍ରକ୍ରିୟା ହୁଏ, କେଉଁମାନେ କଟିଯାଆନ୍ତି। ସାଧାରଣତଃ ଭାବରେ ଯାଞ୍ଚ ପ୍ରକ୍ରିୟା ମାନେ ଫିଲ୍ଡରେ ଯେଉଁ ଯାଞ୍ଚ, ଆପଣମାନେ ତ ଆପ୍ଲାଏ କରିକି ଆସିଲେ ଆବେଦନ ଆପଣଙ୍କର sscpd.gov.inରେ ଆପଣ ଆପ୍ଲାଏ କରିକି ଆସିଲେ, ତାପରେ କେମିତି ଯାଞ୍ଚ ପ୍ରକ୍ରିୟାରେ କଟିଯାଏ, କେଉଁ କେଉଁ ଗ୍ରାଉଣ୍ଡରୁ କଟିଯାଏ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଆଜିକାର ଆଲୋଚନା କରିବା ପାଇଁ ମୋ ପାଖରେ ଗୋଟେ ଡକୁମେଣ୍ଟ ମୁଁ ପାଇଛି, ସେ ବିଷୟରେ ଆମେ ତ ଏଥିରେ କ'ଣ ଅଛି ଆମେ ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। କେମିତି କଟିଯାଆନ୍ତି ଅଯୋଗ୍ୟ ହିତାଧିକାରୀ, କେଉଁମାନେ ହେଇଯାଆନ୍ତି ଯେତେବେଳେ ଯାଞ୍ଚ ପ୍ରକ୍ରିୟା ହୁଏ, ଯେତେବେଳେ ଫିଲ୍ଡକୁ ଯାଆନ୍ତି ଅଫିସରମାନେ, ଉଚ୍ଚ ପଦାଧିକାରୀ ଅଫିସର ସେଇ ରିଲେଟେଡ଼ର, ତ ସେଥିରେ କ'ଣ ଦେଖନ୍ତି? ପ୍ରଥମେ ଯେତେବେଳେ ଗାଁକୁ ଯିବେ, ଆପଣଙ୍କ ଡକୁମେଣ୍ଟ ସବୁ ଥିବ ତାଙ୍କ ପାଖରେ, ଯାହା ଯେକୌଣସି ସ୍କିମ୍ରେ ଆପଣ ଦେଉଛନ୍ତି। ଦୁଇଟା ସ୍କିମ୍, NSAP and Madhubabu pension ଯୋଜନା। ଏନ୍ଏସ୍ଏପିରେ ଆପଣଙ୍କର BPL କାର୍ଡ଼ଟା, ଆଉ ଯଦି ଆପଣଙ୍କର ଓଲ୍ଡ ଏଜ୍ ପେନ୍ସନ୍ ପ୍ଲାନ୍ରେ ଥିବ, ତାହେଲେ 60 ବର୍ଷ ଉପରେ ଆପଣଙ୍କର ଭୋଟ ପରିଚୟ ପତ୍ର ଥିବ, ସେଥିରେ ଲେଖା ଥିବ, ବା ଆଧାର କାର୍ଡ଼ ବା ମାନେ ଭୋଟର କାର୍ଡ଼ଟା ମାଷ୍ଟ, ଆଉ ଫଟୋ, ଏଇସବୁ ଆପଣମାନେ ଦେଇଛନ୍ତି। ଦେଇସାରିଲା ପରେ ଅଫିସର ଯାଆନ୍ତି ଗାଁକୁ। ସେଥିରେ କ'ଣ ଦେଖନ୍ତି? ଦେଖିଲା ବେଳକୁ ସେ ଯିବେ ଫାର୍ଷ୍ଟ ପଏଣ୍ଟରେ, ଯେଉଁ ଲୋକଙ୍କର ନାଁରେ ଆବେଦନ ପଡ଼ିଥିଲା ସେ ଲୋକ ଆକ୍ଚୁଆଲି ଅଛନ୍ତି ନା ନାହାନ୍ତି। ଯାଇକି ଦେଖିଲେ ଗ୍ରାଉଣ୍ଡ ଲେଭେଲରେ ସେ ଲୋକ ଜୀବିତ ନାହାନ୍ତି। ଆପ୍ଲାଏ କଲା ସମୟରେ ହୁଏତ ଥାଇପାରନ୍ତି ଜୀବିତ, କିନ୍ତୁ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଜୀବିତ ନାହାନ୍ତି। ସେଇ ସମୟରେ ମଧ୍ୟ ଫାର୍ଷ୍ଟ ପଏଣ୍ଟରେ ତାକୁ ତାଙ୍କର ଯେଉଁ ଆପ୍ଲିକେସନକୁ ଅଗ୍ରାହ୍ୟ କରିଦିଆଯାଇଥାଏ ବା ନାମଞ୍ଜୁର ହୋଇଥାଏ। ତାପରେ ବ୍ୟକ୍ତିକୁ ଖୋଜି ହେଉନି, ସେ ବ୍ୟକ୍ତି କେଉଁଠି ଅଛନ୍ତି ତାଙ୍କୁ ଖୋଜିକି କେହି ପାଉନାହାନ୍ତି। ଗାଁ ଲୋକମାନେ ମାନେ ସେଭଳିଆ ଲୋକ କେହି ନାହାନ୍ତି ବୋଲି କହିଲେ। ମାନେ ଏମିତି ଧରନ୍ତୁ ଇନକ୍ୱାରି ହେଲା, ଯେତେବେଳେ ଅଫିସର ଯାଇଛନ୍ତି, ଲୋକମାନେ କହିଲେ କି ଏମିତି ଲୋକ ଆମ ଗାଁରେ କେହି ନାହାନ୍ତି, ବର୍ଷ ବର୍ଷ ଧରି କେହି ନାହାନ୍ତି, ତାହେଲେ ଏଇଟା ଫେକ୍ ହେଇଥାଇପାରେ। ତାପରେ ପୁଣି ତାଙ୍କ କଥାକୁ ବି ଯାଆନ୍ତିନି, ପୁଣି ଆଉ ଗୋଟେ ରାଉଣ୍ଡରେ ବି ଚେକ୍ କରାଯାଏ, ଭେରିଫାଇ କରାଯାଏ, ତାପରେ ତାଙ୍କୁ ବି ମଧ୍ୟ ତାଙ୍କ ଇଏକୁ ବି ଅଗ୍ରାହ୍ୟ କରାଯାଏ। ଆଉ ଗୋଟେ କ'ଣ ଏମିତି ଆସେ କି ଯେଉଁମାନେ ୱିଡ଼ୋ ପେନ୍ସନ୍ ପ୍ଲାନ୍ ପାଇଁ ଯେଉଁ ମହିଳା ମାନେ ଆପ୍ଲାଏ କରିଥାନ୍ତି, ଦେଖିବା ପାଇଁ ଆମେ ଯେତେବେଳେ ଅଫିସର ଫିଲ୍ଡକୁ ଯାଆନ୍ତି, ଯେତେବେଳେ ଦେଖିଲେ ଯେ ସେଥିରେ ତାଙ୍କ ସ୍ୱାମୀ ଅଛନ୍ତି, ସେ ପ୍ରମାଣ ହେଇଗଲେ, ମାନେ ଗାଁ ଲୋକ କହିଲେ ଇଏ ହେଉଛନ୍ତି ତାଙ୍କର ହଜବେଣ୍ଡ, ତ ସେଇ କ୍ଷେତ୍ରରେ ମଧ୍ୟ ତାଙ୍କୁ ଯେଉଁ ବିଧବା ଭତ୍ତା ପାଇଁ ସେ ଯେଉଁ ଆପ୍ଲାଏ କରିଥାନ୍ତି, ସେଥିରେ ସେ କଟିଯାଆନ୍ତି। ଆଉ ଗୋଟେ ରହିଲେ କ'ଣ, ବ୍ୟକ୍ତି ଭିନ୍ନକ୍ଷମ ନୁହନ୍ତି, ସେ ଦେଇଯାଇଛନ୍ତି, ସବୁ ଡକୁମେଣ୍ଟ ଦେଇଛନ୍ତି, ତାଙ୍କର ଡିଜେବିଲିଟି କେତେ ପରସେଣ୍ଟେଜ ଅଛି ଦେଇଛନ୍ତି, ସେଇଟା ଫିଟ୍ ହେଉଛି ହୁଏତ NSAP ଅର୍ PM NSAP ବା ମଧୁବାବୁ ପେନ୍ସନ୍ ଯୋଜନାରେ ଯଦି ଫିଟ୍ ହେଉଥାଏ ମଧ୍ୟ, ହେଉଥିଲେ ମଧ୍ୟ, ଯଦି ଗ୍ରାଉଣ୍ଡ ଲେଭେଲରେ ଦେଖିଲେ କି ସେ ଆକ୍ଚୁଆଲି କ'ଣ କେମିତି ହେଇଯାଇଛି, ତାଙ୍କ ସାର୍ଟିଫିକେଟଟା ବାହାରି ଯାଇଛି, କିନ୍ତୁ ସେ ଫିଟ୍ ଅଛନ୍ତି, ତ ସେଇ ଗ୍ରାଉଣ୍ଡରେ ବି କଟିଯାଏ। ଆଉ ଗୋଟେ କ'ଣ, ଗୋଟେ ବ୍ୟକ୍ତି ପୂର୍ବରୁ ଅନ୍ୟ ଭତ୍ତା ପାଉଛନ୍ତି। ସେ ବ୍ୟକ୍ତି, ଯେଉଁ ବ୍ୟକ୍ତି ଆପ୍ଲାଏ କରିଛନ୍ତି, ସେ ପୂର୍ବରୁ ଭତ୍ତା ପାଆନ୍ତି। ସିଏ ସାଧାରଣତଃ ଭାବରେ କଳାକାର ଭତ୍ତା ହେଇପାରେ ବା ପେନ୍ସନ୍, ଗଭର୍ଣ୍ଣମେଣ୍ଟର ଚାକିରିଆ ଥିବେ, ରିଟାୟାର୍ଡ଼ ପରେ ସେ ଆପ୍ଲାଏ କରିଥିବେ, 60 ବର୍ଷ ବାହାରିଗଲା ପରେ, ତ ସେ ଯଦି ପେନ୍ସନ୍ ବି ପାଉଥାନ୍ତି, ସିଏ ବି ତାଙ୍କୁ ଅଗ୍ରାହ୍ୟ କରିଦିଆଯାଇଥାଏ। ତାପରେ ଆଉ ଗୋଟେ କ'ଣ, ବୟସ ଅନୁଯାୟୀ ବର୍ଜିତ କରିବା ଉଚିତ। ବୟସ ଅନୁଯାୟୀ ମାନେ ଧରନ୍ତୁ ସେଇ ଓଲ୍ଡ ଏଜ୍ ପେନ୍ସନ୍ ପ୍ଲାନ୍ ଆମେ ଉଦାହରଣ ଦେବା। ଓଲ୍ଡ ଏଜ୍ ପେନ୍ସନ୍ ପ୍ଲାନ୍ରେ 60 ବର୍ଷ ଅଛି, କିନ୍ତୁ ଦେଖିଲା ବେଳକୁ ଡକୁମେଣ୍ଟ ବି ଥିବ, କିନ୍ତୁ ଗ୍ରାଉଣ୍ଡ ଲେଭେଲ୍ ଦେଖିଲା ବେଳକୁ, ଭେରିଫାଇ କଲା ବେଳକୁ ସେ 60 ବର୍ଷରୁ କମ୍ ତାଙ୍କର ମିଳିଲା, ମାନେ ଏଜ୍ଟା ଜଣାପଡ଼ିଲା, ତ ସେଇ ଗ୍ରାଉଣ୍ଡରେ ବି କଟିଯାଏ। ମାନେ ସେଇ ଗ୍ରାଉଣ୍ଡରେ ବି ନାମଞ୍ଜୁର ହୋଇଯାଇପାରେ ତାଙ୍କର ଯେଉଁ ଦେଇଥିବେ ଆବେଦନ ଯେଉଁ ଦେଇଥିବେ। ସେମିତି ବ୍ୟକ୍ତି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରରେ ଅନ୍ତର୍ଭୁକ୍ତ ନାହାନ୍ତି। ସିଏ ଦେଇଥିବେ BPL card ତ ଆଉ ହେବନି ଯଦି ଇନକମ୍ ସାର୍ଟିଫିକେଟ୍ ଦେଇଥିବେ କି ତାଙ୍କର ଦାରିଦ୍ର୍ୟ ସୀମାରେଖା ତଳ ଅଛି, 40,000 ଟଙ୍କାରୁ କମ୍ ଅଛି ତାଙ୍କର ଇଏ ଆନୁଆଲ୍ ଇନକମ୍। ତ କିନ୍ତୁ ଗ୍ରାଉଣ୍ଡ ଲେଭେଲ୍ ଯେତେବେଳେ ଦେଖିବା ପାଇଁ ଗଲେ, ତାଙ୍କ ଘରେ ବଡ଼ ବଡ଼ କୋଠା ଅଛି, ଗାଡ଼ି ଅଛି ଆଉ ଭଲ ଇନକମ୍ ଅଛି, ସମସ୍ତେ ବି କହିଲେ। ଆଉ ଯଦି ସ୍ୱଚକ୍ଷୁରେ ଦେଖାଗଲା, ତାହେଲେ ଜଣାପଡ଼ିବ ଯେ ସେ ତାଙ୍କର ସ୍ୱଚ୍ଛଳ ଅଛନ୍ତି ପରିବାର। ତେଣୁ ସେଇ କ୍ଷେତ୍ରରେ ବି ତାଙ୍କୁ କାଟି ଦିଆଯାଏ। ଆଉ ଗୋଟେ ଅଛି, ଆୟ ଅନୁଯାୟୀ ବର୍ଜିତ କରିବା ଉଚିତ। ଯେଉଁ ଲୋକଙ୍କର ଆୟ ଆଗରୁ ଥିଲା କମ୍, କିନ୍ତୁ ଯେତେବେଳେ ଏନକ୍ୱାରି କଲା ବେଳକୁ ଦେଖାଗଲା କି ତାଙ୍କର ଆୟ ତାଠୁ ବହୁତ ଅଧିକା ଥିବ, ତ ସେ ସମୟରେ ବି ତାଙ୍କୁ ଅଗ୍ରାହ୍ୟ କରିଦିଆଯାଏ। ଆୟ ଯେଉଁମାନଙ୍କର ଅଛି, ତ ସେମାନଙ୍କୁ ତ ନିଜେ ଆସିକି କହିଦେବା କଥା କି ମୋର ଆୟ ବଢ଼ିଯାଇଛି, ଆଗରୁ କମ୍ ଥିଲା, ମୁଁ ଆପ୍ଲାଏ କରିଥିଲି, ଏବେ ଆୟ ବଢ଼ିଯାଇଛି, ତେଣୁ ମୋର କାଟିଦେଲେ ଭଲ। ଯେଉଁମାନେ ପାଉଥିବେ ବି ଆଗରୁ, ସେମାନଙ୍କର 1995 ମସିହାରେ ତାଙ୍କର ହୁଏତ ଅଧିକା ଥାଇପାରେ, ସେ ସେଇ ଅନୁସାରେ BPL ପାଇଥିବେ, NSAରେ ଚାଲିଥିବ, ଏବେ ବି ଯଦି କଣ୍ଟିନ୍ୟୁ କରିଥିବ, ତାଙ୍କୁ ଆସିକି ଆଗକୁ ଆସିକି ଯଦି କହିଦେବେ ସିଏ ଯେ ମୋର ଆୟ ବଢ଼ିଯାଇଛି, ଏଇଟା କାଟି ଦିଆଯାଉ, ତାହେଲେ ଆଉ ଜଣେ ପାଇପାରିବେ। ଜଣେ ବାହାରିଲେ ତାଙ୍କ ଯେଉଁ ଶୂନ୍ୟସ୍ଥାନ ଖାଲି ହେଲା ସେଇ ଜାଗାଟା, ସେଥିରେ ଆଉ ଜଣେ ପଶିପାରିବେ। ତେଣୁ ଦୟାକରି ଯେଉଁମାନଙ୍କର ଆକ୍ଚୁଆଲି ଦରକାର, ସେଇ ଲୋକ ହିଁ ପାଆନ୍ତୁ। ଏହା ହେଉଛି ସରକାରଙ୍କର ନିୟମ। ଏମାନେ ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। ଆଉ କିଛି କିଛି ଜାଗାରେ କିଛି ଆମେ ମାନେ ଯେଉଁ ଫିଲ୍ଡ ଯାଇଥାନ୍ତି ଯେଉଁ ଲୋକମାନେ, ସେମାନେ କମ୍ପ୍ଲେନ୍, ଅଭିଯୋଗ ଆସିଥାଏ ଗାଁରେ। କେଉଁ ଟାଇପ୍ର ଅଭିଯୋଗ ସବୁ ଆସିଥାଏ? ଆଉ ଅଭିଯୋଗ ଆସିଥାଏ କ'ଣ? ପୂର୍ବରୁ ଦିଆଯାଇଥିବା ଦରଖାସ୍ତର ପଦକ୍ଷେପ ଗ୍ରହଣ କରାଯାଇ ନଥିବା ଅଭିଯୋଗ। ସିଏ ଗାଁ ଲୋକମାନେ କିଛି କିଛି ଜାଗାରେ କହନ୍ତି ଯେ ଆମେ ଯେଉଁ ଆପ୍ଲିକେସନ୍ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ଆକ୍ସନ୍ ହେଲାନି, ଆମକୁ କିଛି ମିଳିଲାନି। ତ ସେଇ କ୍ଷେତ୍ରରେ ଆପଣମାନେ ଉପରସ୍ଥ କର୍ମଚାରୀଙ୍କ ସହିତ କଥା ହେବେ। ଯଦି ସେମିତି କିଛି ହେଉଛି, ଯଦି ପଞ୍ଚାୟତ ଲେଭେଲରେ ହେଇପାରୁନି, ଆପଣ ବ୍ଲକ ଲେଭେଲରେ ଜଣେ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଥାଆନ୍ତି, ତାଙ୍କ ସହିତ କଥା ହେବେ। ନିଶ୍ଚିତ ଭାବରେ ସେ ଆପଣଙ୍କର ଯାହା ବି ହେଲ୍ପ କରିବା କଥା, ସେ ନିଶ୍ଚିତ ଭାବରେ କରିବେ। ପୂର୍ବରୁ ଦିଆଯାଇଥିବା ଦରଖାସ୍ତକୁ ଅନୁପଯୁକ୍ତ ଭାବେ ନାମଞ୍ଜୁର କରାଯାଇଥିବା ଅଭିଯୋଗ। ଏମିତି ବି ଆସେ କି ମୁଁ ସବୁ ଡକୁମେଣ୍ଟ ମୋର ସବୁ ଠିକ୍ ଥିଲା, କିନ୍ତୁ ତାକୁ କେମିତି ଆପ୍ରୁଭ୍ ହେଲାନି ବା ମଞ୍ଜୁର ହେଲାନି, ସେ ବିଷୟରେ ଜାଣିବା ପାଇଁ ଯଦି ଚାହିଁବେ, ତ ଆପଣ ବି ଯାଇକି ସେ ବ୍ଲକରେ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ସାଙ୍ଗରେ ଆପଣ କଥା ହେଇପାରିବେ। ପ୍ରତ୍ୟେକ ମାସରେ ଭତ୍ତା ପ୍ରଦାନ କରାଯାଉନଥିବା ଅଭିଯୋଗ, ଏଇଟା ବି ଆସେ। ଏମିତି ତ ହୁଏନି ସାଧାରଣତଃ ଭାବରେ। ପ୍ରତ୍ୟେକ ମାସରେ ଭତ୍ତା ଦିଆଯାଏ। ପ୍ରତ୍ୟେକ ମାସରେ ଜେନେରାଲି 15 ତାରିଖ ଦିନ ପଞ୍ଚାୟତ ଅଫିସ ଗୁଡ଼ାରେ ସବୁ ଭତ୍ତା ଦିଆଯାଏ, ଗ୍ରାମ ପଞ୍ଚାୟତ ଅଫିସ ଗୁଡ଼ାରେ। ଆଉ ଯଦି ମିଳୁନି, ତାହେଲେ ସେ ବିଷୟରେ ବି ଆପଣମାନେ ଲିଖିତ ଭାବରେ ଆପଣ ପ୍ରମାଣ ସହ ଯଦି ଆପଣ ଦିଅନ୍ତି, ଇନକ୍ୱାରି କରାଯାଇପାରେ। ଆଉ କିଛି କିଛି ଜାଗାରେ 2 ମାସ ମିଳିନି, 3 ମାସ ମିଳିନି, 4 ମାସ ମିଳିନି, ଏମିତି ବି କୁହାଯାଏ। ଆଉ ଗୋଟେ ହେଉଛି ପୂର୍ବରୁ ଭତ୍ତା ପାଉଥିବା ହିତାଧିକାରୀମାନଙ୍କୁ ଭୁଲରେ ତାଲିକାରୁ ବାଦ କରିଦେବା ଅଭିଯୋଗ। ଏଇଟା ବି ଥାଏ କି ଆଗରୁ ପାଉଥିବେ, ହଠାତ୍ ତାଙ୍କର ଆକାଉଣ୍ଟରୁ, ତାଙ୍କ ଲିଷ୍ଟରୁ ତାଙ୍କ ନାଁ କଟିଯାଇଥିବ, ସେ ପୁଣି ବଞ୍ଚିତ ହେଉଥିବେ। ତ ସେଇ ସବୁ କ୍ଷେତ୍ରରେ ବି ଆପଣଙ୍କର ଲିଖିତ ଆକାର ପ୍ରମାଣ ସହ ଆପଣ ଉପରିସ୍ଥ କର୍ମଚାରୀ ବ୍ଲକ ଲେଭେଲ ପର୍ଯ୍ୟନ୍ତ ଯାଇକି ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସରଙ୍କ ସହିତ କଥା ହେବେ। ଯଦି ସିଏ ତାର କିଛି ରାସ୍ତା ଥାଏ, ଯଦି ଆପଣମାନେ ଜେନୁଇନ୍ ଥିବେ ଷ୍ଟେକ୍ ହୋଲ୍ଡର୍ସ, ଆପଣମାନଙ୍କୁ ନିହାତି ହିତାଧିକାରୀ ଯଦି ଥିବେ, ତାହେଲେ ଆପଣଙ୍କୁ ନିହାତି ସେ ସାହାଯ୍ୟ କରିବେ। ଲୋକେ କେତେ ଟଙ୍କା ପାଉଛନ୍ତି ସେ ବିଷୟରେ ଜାଣିନଥିବା ଅଭିଯୋଗ। ଏମିତି ବି ହୁଏ କି ଲୋକମାନେ ଜାଣିନଥାନ୍ତି ତାଙ୍କର ସେ କେତେ ଟଙ୍କା ସେ ପାଉଛନ୍ତି। ଏହାର କାରଣ ରହୁଛି, କାରଣ କ'ଣ? ହିତାଧିକାରୀ ନିଜେ ଯାଉନାହାନ୍ତି, ସେ ବହୁତ କ୍ଷେତ୍ରରେ ତାଙ୍କର ଅଲଗା ଲୋକଙ୍କୁ ପଠେଇ ଦେଉଛନ୍ତି। ଏଇ ଅଲଗା ଲୋକଙ୍କୁ ପଠାଇବା ଦ୍ୱାରା ସିଏ ଜାଣିପାରୁନାହାନ୍ତି ଯେ ସେ କେତେ ଟଙ୍କା ପାଉଛନ୍ତି। କାହିଁକି ନା ଗୋଟେ ଉଦାହରଣ, ଗୋଟେ ଜାଗାରେ କ'ଣ ହେଲା, ଜଣେ ଜେଜେମା ତାଙ୍କର ନାତିକୁ ପଠଉଥିଲେ କି ତୁ ଯାଇକି ମୋର ଟିକେ ଭତ୍ତା ନେଇ ଆସିବୁ। ତ ସେଇ ଯେଉଁ ଭତ୍ତା ସିଏ ନାତି ଗଲେ, ପ୍ରଥମ ଗଲେ, ଦ୍ୱିତୀୟ ଗଲେ, ସବୁବେଳେ ଆଣିକି ଦେଉଥାନ୍ତି। କିନ୍ତୁ ମଝିରେ ଏମିତି ହେଲା କି ସିଏ ଜେଜେମା ଯେଉଁମାନେ ଅଛନ୍ତି, ସେ ଯେଉଁ ଜେଜେମା ଥିଲେ, ଶଯ୍ୟାଶାୟୀ ହେଲା ପରେ ନାତି ତ ଜାଣିଗଲା ମୋତେ ତ ମିଳିଯାଉଛି, ସେ ପ୍ରତ୍ୟେକ ମାସ ଯାଇକି ସେ ଖର୍ଚ୍ଚ କରିଦିଏ। ତ ଏମିତି ସିଚୁଏସନ୍ ହେଲା, ସେ ଜେଜେମା ସେଇ ପଇସାରୁ ଆଣିକି ଔଷଧ ଖାଉଥିଲେ ମା, କିନ୍ତୁ ସେ ଔଷଧ ଖାଇବା ପାଇଁ ପାଇଲେନି। କାହିଁକି ନା ସେ ଭାବିଲେ ଯେ ମୋର ଭତ୍ତା ବୋଧେ କଟିଗଲା। ସେ ତାଙ୍କୁ ପଚାରିଲେ, "ଆରେ, କାହିଁ ମୋର ଭତ୍ତା ଆସୁନି କିରେ?" ନା ସେ କହିଲେ, ତ କାହିଁ ଭତ୍ତା ଆଉ ଦେଉନାହାନ୍ତି। ତ ଏଇଭଳିଆ ହେଲା ପରେ ଜେଜେମା କାହାକୁ କହି ବି ପାରିଲେନି, ଆଉ ସେ ନାତି ଆଣିକି ଖର୍ଚ୍ଚ କଲା। ଲାଷ୍ଟରେ ଜେଜେମାଙ୍କର ଅବସ୍ଥା ବହୁତ ଖରାପ ହେଲା। ଗୋଟେ କମ୍ପ୍ଲେନ୍ ହେଇଥିଲା। ସେଥିରେ ଯିଏ ଦେଇଥିଲେ, ଯେଉଁ ଅଫିସର ଯେଉଁମାନେ ଦେଇଥିଲେ, ସେ ଗୋଟେ ଭରସା କରି ଯେଉଁ ଅଫିସର ଦେଇଥିଲେ, ତାଙ୍କ ଅଫିସରଙ୍କର ମାନେ ଭୁଲ ତ ନିଶ୍ଚିତ ଭାବରେ ସରକାରୀ ତରଫରୁ, କିନ୍ତୁ ଆଉ ଗୋଟେ ତରଫରୁ ସେ ଭୁଲ ନାହିଁ ବୋଲି ମୁଁ କହିବି। ଏଇଥିପାଇଁ କି ସିଏ କୁହନ୍ତି ଯେ ଯଦି ମୁଁ ନଦେବି ଆଜ୍ଞା, ସେ ଗାଁ ଲୋକମାନେ ମୋତେ ଭାବିବେ ଯେ ଆମ କଥା ଇଏ ଶୁଣୁନାହାନ୍ତି, ଆମ ପଞ୍ଚାୟତ ରହିକି ଶୁଣୁନାହାନ୍ତି। କିନ୍ତୁ ଏଇଟା ତାଙ୍କର ପ୍ରକୃତରେ ଭୁଲ ଅଛି। ସିଏ ଦେବା କଥା ନାହିଁ। ସେ ଲୋକ ଯଦି ଆଉ କେହି ଲୋକ ଆସିଥାନ୍ତି, ତାହେଲେ ତାଙ୍କୁ ଫେରେଇ ଦେବା କଥା।
କିନ୍ତୁ ସେ ଫେରେଇ ନାହାନ୍ତି। ଫଳରେ ଯିଏ ଦେଉଥିଲେ ସେ ତାଙ୍କର ବି ଚାକିରି ଗଲା। ଯେଉଁ ଲୋକ ଦେଉଥିଲେ, ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଯିଏ ଦେଉଥିଲେ, ତାଙ୍କର ବି ଚାକିରି ଗଲା। ଆଉ ଯେଉଁ ଲୋକ ମାନେ ବଞ୍ଚିତ ହେଲେ, ସେ ପାଇଲେନି। ତ ଏଇଭଳିଆ ବହୁତ ବଡ଼ କେସ୍ ହୁଏ। ତ ଆପଣମାନେ ଦୟାକରି ଯେଉଁମାନେ ହିତାଧିକାରୀ ସେମାନେ ଗଲେ ଭଲ। ଯାହା ଆମର ନିୟମ କହୁଛି, ଯାହା ଆମର ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାନ୍ସ ପ୍ରୋଗ୍ରାମ ହଉ ବା ମଧୁବାବୁ ପେନ୍ସନ୍ ଯୋଜନାରେ ଯାହା ଗାଇଡ଼ଲାଇନ୍ ନିୟମ ଅଛି, ଆପଣମାନେ ନିଜେ ଯିବେ, ନିଜେ ଯାଇକି ନିଜ ପଇସା ଆଣିବେ। ଠିକ୍ ଅଛି, ଯଦି ଆପଣଙ୍କର ବହୁତ ଦେହ ଖରାପ ହେଲା, ବହୁତ ଦେହ ଖରାପ ହେଲା, ଆପଣମାନେ ଜଣେଇ ପାରିବେ। ଜେନୁଇନ୍ ଯଦି ଆପଣଙ୍କର ଥିବ, ଆପଣମାନେ ଉଠି ପାରୁନଥିବେ, ଶଯ୍ୟାଶାୟୀ ହେଇଯାଇଥିବେ, ତାହେଲେ ସେଇ ଜାଗାରେ ଅଫିସର ଯିବେ। ଅଫିସର ଯାଇକି ଆପଣଙ୍କର ଟିପ ଚିହ୍ନ ହଉ ବା ସିଗ୍ନେଚର ଯଦି କରୁଥିବେ, ଆପଣଙ୍କ ପାଖରୁ ସେଇଟା ନେଇକି ଆସିବେ। ଆପଣ ତାଙ୍କୁ ଆପଣଙ୍କୁ ପଇସା ଦେଇକି ଆସିବେ ଆପଣଙ୍କ ଘରେ। ଯଦି ସେମିତି ହେଲେ ଆପଣ ଜଣେଇବେ, ଆଗରୁ ଜଣେଇବେ, ହେଲେ ସେ ଦେଇକି ଆସିବେ। କିନ୍ତୁ ଆପଣ ମୋ ବଦଳରେ ଆଉ କାହାକୁ ପଠେଇବି, ସେଇଟା ସେ ଭୁଲ କରନ୍ତୁନି। ନିଜର ବି ତ ଯାହା ପ୍ରୋବ୍ଲେମ୍ ହୁଏ ହୁଏ, ଆଉ ଜଣେ ଅଫିସରଙ୍କୁ ବି ଆପଣଙ୍କର ପ୍ରୋବ୍ଲେମରେ ଫସେଇବେ। ଏଇଟା ହିଁ ଗୋଟେ ଅନୁରୋଧ। ମୁଁ ଜାଣିଛି ଆମର ଯେତେ ଲୋକ ଗାଁରେ ଯେଉଁ ଅଛନ୍ତି ସେମାନେ ଏମିତି କରିବେନି, କାରଣ ସେମାନେ ନିହାତି ସରକାରଙ୍କୁ ଏଇ ସମୟରେ ନିଶ୍ଚିତ ଭାବରେ ସେମାନେ ସହଯୋଗ କରନ୍ତି ଆଉ ସହଯୋଗ ବହୁତ ଭଲ ଭାବରେ ରହିଛି ଆମ ରାଜ୍ୟରେ। ଏତିକି କହିଛି, ଏତିକି କହି ମୋର ଏଇ ଯେଉଁ ଆଜିକାର ବିଷୟବସ୍ତୁକୁ ଏଥିରେ ସମାପ୍ତ କରୁଛି। ଧନ୍ୟବାଦ, ନମସ୍କାର। ପୁଣି ଆଉଥରେ କଥା ହେବା ପୁଣି ଆଉ ଏକ ବିଷୟବସ୍ତୁ ନେଇ।